କୋଉଠି ନା କୋଉଠି ବୟାନ କରୁଛି ସିନେମାଟି ଅତି ସୁନ୍ଦର ହେବ ବୋଲି। କ'ଣ କହିବେ ସିନେମାକୁ ନେଇ?
ବିବାହ କହିଲେ ଆମେ ବୁଝୁ ଗୋଟେ ଦୁଇ ଜଣଙ୍କର ମିଳନକୁ, ଗୋଟେ ବହୁତ ପବିତ୍ର ସମ୍ପର୍କ ବିବାହ ସମ୍ପର୍କ। ଯେତେବେଳେ ସେଥିରେ ଗୋଟେ .com ଲାଗିଯାଉଛି, ସେ .comର ମାନେ ହେଉଛି ମାନେ ଡିଜିଟାଲି ବା ଇଏରେ ଯେଉଁଟାକୁ ମ୍ୟାନିପୁଲେଟ୍ କରିବା। ଆଗରୁ ଯେଉଁଟା ନାହକ ମାନେ କରୁଥିଲେ, ଏବେ ସେଟା ଇଏ ହେଉଛି କିଛି .com ମାଧ୍ୟମରେ, ଡିଜିଟାଲି ଆପ୍ସ ଦ୍ୱାରା ବା ଇଏ ଦ୍ୱାରା, ୱେବସାଇଟ୍ ଦ୍ୱାରା। ତ ଆମେ ଆର ଗୋଟେ ଡାର୍କ ସାଇଡ୍ଟାକୁ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ଗୋଟେ ମିଡିଲ୍ କ୍ଲାସ୍ ଘର ଫ୍ୟାମିଲିର ଗୋଟେ ଝିଅଟେ, ସେ କେମିତି ଗୋଟେ ଫେକ୍ ଯେଉଁ .com ବାଲା, ସମସ୍ତେ ଫେକ୍ ମୁଁ କହୁନି, ବଟ୍ ଯେଉଁ କିଛି ଫେକ୍ ଅଛନ୍ତି, ଯେଉଁମାନେ କିଛି ପଇସା ପାଇଁ ରିଲେସନସିପ୍କୁ ନେଇକି ଏନକ୍ୟାସ୍ କରନ୍ତି, ସେଇ ଗୋଟେ ସ୍କାମ୍ରେ କେମିତି ଫସି ଯାଉଛି। ତ ଏଇଟା ହେଉଛି .com ବିବାହ, ବିବାହ.com
ଭାଇ, କୋଉଠି ନା କୋଉଠି ଆଧୁନିକ ଯୁଗରେ ବା ଡିଜିଟାଲ ଯୁଗରେ ଏଇ ନ୍ୟୁମରୋଲୋଜିଷ୍ଟ କଥା କୁହନ୍ତୁ ବା ଆଷ୍ଟ୍ରୋଲୋଜି କଥା କୁହନ୍ତୁ, କୋଉଠି ନା କୋଉଠି ଏବେ ଆଜିକାଲି ଗୌଣ ହେଇଗଲାଣି। ଆଗେ ଯେମିତି ଦେଖାଯାଉଥିଲା ବାସ୍ତୁଶାସ୍ତ୍ର, ନୀତିଶାସ୍ତ୍ର ନହେଲେ ବାହାଘର କରିପାରିବେ ନାହିଁ। ଆପଣ ସେ ସିନେମା ମାଧ୍ୟମରେ କହିଛନ୍ତି କି ଆଉଥରେ ଆମେ ପୂର୍ବ ସଂସ୍କୃତି ଫେରିବା, ବିନା ନୀତିଶାସ୍ତ୍ର କରିପାରିବା ନାହିଁ?
ଇନଡାଇରେକ୍ଟଲି ସେଇ କଥାଟାକୁ ଯଦିଓ କୁହାଯାଇ ନାହିଁ, ବଟ୍ ସେ କଥାଟା ହିଁ ସେଇଆ। ଆଗରୁ ଦେଖନ୍ତୁ, ଆଗରୁ ଯୋଉ ପାଞ୍ଜିର କଥା ଥିଲା ବା ଆଗରୁ ଯୋଉ ଆପଣଙ୍କର ନାହକର କଥା ଥିଲା, ସେଇ କଥାଟା ଧୀରେ ଧୀରେ ଦେଖନ୍ତୁ କେମିତି ଗୋଟେ, ମୁଁ କହୁନି କି ସାଇଣ୍ଟିଫିକାଲି ଆମେ ଡିଜିଟାଲି ସାଇଣ୍ଟିଫିକ ୱେରେ ଡିଜିଟାଲକୁ ଆଡପ୍ଟ କରିବା ବା ଡିଜିଟାଲି ସାଇଣ୍ଟିଫିକ ୱେରେ ଗୋଟେ ବ୍ଲେଣ୍ଡ କରିବାଟା ଭୁଲ, କିନ୍ତୁ କୋଉଠି ନା କୋଉଠି କିଛି ଏମିତି ଲୋକ ଅଛନ୍ତି ବା ଏମିତି ୱେବସାଇଟ୍ସ ଅଛି ବା ଏମିତି ସ୍କାମର୍ସ ଅଛନ୍ତି, ଯେଉଁମାନେ ଏଟାକୁ ନେଇକି ଗୋଟେ ରଙ୍ଗ ୱେରେ ପଇସା ପାଇଁ ମାନୁପୁଲେଟ୍ କରୁଛନ୍ତି।
ତାଙ୍କର ପର୍ଦ୍ଦାଫାଶ ହବ?
ପର୍ଦ୍ଦାଫାଶ ହବ ନାହିଁ। ଏକ୍ଜାକ୍ଟଲି ଆମେ ଦେଖେଇଛୁ କି ଯେ ଆପଣ ଯଦି ଏଇ ୱେରେ ଯାଉଛନ୍ତି, ତ ଅଥେଣ୍ଟିକେସନଟାକୁ ପ୍ରପରଲି ବୁଝନ୍ତୁ, ନହେଲେ ଆପଣ ହଇରାଣରେ ହୁଏତ ପଡ଼ିପାରନ୍ତି।
ଯଦି ଦେଖିବା, ପୂର୍ବରୁ ମାମା ୱେଡ୍ସ ପାପା, ଏବେ ବିବାହ ବାହାଘର ଉପରେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି କି ଆପଣ?
ନାଇଁ, ବାହାଘର ଉପରେ ଏକ୍ସପେରିମେଣ୍ଟ କରୁନି ମୁଁ, ବଟ୍ ବିବାହ.com ବା ମାମା ୱେଡ୍ସ ପାପା, ଏ ଦୁଇଟା କମ୍ପ୍ଲିଟଲି ଜନରା ଅଲଗା। ଆକ୍ଚୁଆଲି ଏଟା ମାମା ୱେଡ୍ସ ପାପା ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ଫିଲ୍ମ ଥିଲା। ଏ ଫିଲ୍ମ ହେଉଛି ଯେଉଁ ଆପଣଙ୍କର .com scam ଉପରେ। ବଟ୍ ହଁ, ମୁଁ ବି ମାନେ ସେଇଟା ଭାବୁଥିଲି, ମୋତେ ଏବେ ସମସ୍ତେ କହୁଛନ୍ତି କି ବିବାହ ସହିତ ବା ମ୍ୟାରେଜ ସହିତ ଗୋଟେ କ'ଣ କନେକ୍ସନ୍ ହେଇଥିବ। ମାନେ it is completely coincidental, ମାନେ ସେମିତି କୋଇନ୍ସିଡେନ୍ସ ହିଁ କହିହେବ। ବଟ୍ ଷ୍ଟୋରି ଭଲ ଲାଗିଲା ଆଣ୍ଡ ଟାଇଟଲଟା ବିଫିଟିଂ ଲାଗିଲା ବୋଲି ରଖା।
ଆଚ୍ଛା, ଯଦି ଦେଖିବା, ଏଇ ବାହାଘର କଥା ଶୁଣିଲା ବେଳକୁ ଡର ଲାଗୁଛି, କାହିଁକିନା ଯୋଉ ଭଳି ଭାବରେ ବାହାଘରଠୁ ବୋଧେ ବେଶୀ ଡିଭୋର୍ସ ହେଉଛି, ଅଲିଉଡ଼ରେ ତ ବେଶୀ ଚର୍ଚ୍ଚାରେ। ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିବାରେ ଆପଣଙ୍କ ସିନେମାଟି କେତେ ସହାୟକ?
ନା, ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଡ଼ିବାରେ ଯେତିକି ସହାୟକ ହବନି, ଟ୍ରୁଲି ସେଇଂ। ମୁଁ ଗୋଟିଏ କଥା ଏଠି ଗୋଟେ ବଢ଼ିଆ ସୁନ୍ଦର ୱାନ୍ ଲାଇନ୍ରେ ଯଦି କାହାଣୀଟା କହିବି ଯେ ବେଳେବେଳେ ପିଲାମା ମାନେ ଭୁଲ କରନ୍ତି, ବାପା ମା ମାନେ କହନ୍ତି କି ପିଲାମାନେ ବାପା ମାଙ୍କ କଥା ମାନିଲେନି ବୋଲି ଭୁଲ ହେଲା।